ସତ ହେଲା ବୈଜ୍ଞାନିକଙ୍କ ଭବିଷ୍ୟବାଣୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷ ସମାଜ ପାଇଁ ବିପଦ। ମଣିଷକୁ ଅଙ୍ଗୁଳିରେ ନଚାଇବ ଏଆଇ। ଦିନେ ଏଆଇକୁ ନେଇ ଗଡ଼ଫାଦର ଦେଇଥିବା ଚେତାବନୀ ଏବେ ସତ ହେବାକୁ ଯାଉଛି। ଏଆଇ ମାନବତାର ଭବିଷ୍ୟତକୁ ଚୁରମାର କରିଦେବ, ମଣିଷକୁ ନିଜ ଆୟତରେ ରଖିବ। ଏପରି ଅଭିଯୋଗ ଆଣିଛନ୍ତି ବିଶ୍ୱର ପ୍ରମୁଖ ଟେକ୍ କମ୍ପାନୀ ଆମାଜନର ହଜାର ହଜାର କର୍ମଚାରୀ। ଆମାଜନର କର୍ମଚାରୀ ମିଳିତ ଭାବରେ ସିଇଓ ଆଣ୍ଡି ଜାସିଙ୍କୁ ଖୋଲା ଚିଠି ପଠାଇଛନ୍ତି। ଏମାନେ ହେଉଛନ୍ତି ସେହି କର୍ମଚାରୀ ଯିଏ ପ୍ରତିଦିନ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ସିଷ୍ଟମକୁ ପରିଚାଳନା କରନ୍ତି। କିନ୍ତୁ କର୍ମଚାରୀମାନେ ଏଆଇ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି, ଯାହାକୁ ନେଇ ଟେକ୍ ଇଣ୍ଡଷ୍ଟ୍ରିରେ ହଇଚଇ। ସିଇଓ ଆଣ୍ଡି ଜାସିଙ୍କୁ ଏହି ଖୋଲା ଚିଠିରେ ଆମାଜନର କର୍ମଚାରୀମାନେ ଲେଖିଛନ୍ତି ଯେ ଏଆଇ ଯେଉଁ ଗତିରେ ଆଗକୁ ବଢ଼ୁଛି, ତାହା କେବଳ ମେସିନ୍କୁ ନୁହେଁ, ବରଂ ମାନବତାର ଭବିଷ୍ୟତକୁ ମଧ୍ୟ ଚୁରମାର କରିପାରେ। ସେମାନେ କହିଛନ୍ତି ଯେ ଯଦି ଏହି ଅନିୟନ୍ତ୍ରିତ ଏଆଇ ରେସ୍କୁ ଏବେ ବନ୍ଦ ନ କରାଯାଏ, ତେବେ ପରିଣାମ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ, ତାହା ଚାକିରି, ଗଣତନ୍ତ୍ର କିମ୍ବା ଆମ ଗ୍ରହର ଭବିଷ୍ୟତ ପାଇଁ ହେଉ। ଯଦି ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ କାଲି ଆମକୁ ଏଆଇ ଗିଳିପାରେ। ଆମାଜନ ସିଇଓ ଆଣ୍ଡି ଜାସିଙ୍କୁ ପଠାଯାଇଥିବା ଏହି ଖୋଲା ଚିଠିରେ 1000ରୁ ଅଧିକ କର୍ମଚାରୀ ସ୍ୱାକ୍ଷର କରିଛନ୍ତି। ସ୍ୱାକ୍ଷରକାରୀଙ୍କ ମଧ୍ୟରେ ଇଞ୍ଜିନିୟର, ପ୍ରଡକ୍ଟ ମ୍ୟାନେଜମେଣ୍ଟ ଡାଇରେକ୍ଟର, ଗୋଦାମ କର୍ମଚାରୀ ଏବଂ ଏଆଇ ସିଷ୍ଟମରେ କାମ କରୁଥିବା ବୈଷୟିକ ବିଶେଷଜ୍ଞ ମଧ୍ୟ ସାମିଲ ଅଛନ୍ତି। କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଯେ କମ୍ପାନୀ ଏଆଇ ରେସ୍ରେ ଆଗକୁ ବଢ଼ିବା ପାଇଁ ଏହା ମାନବ କର୍ମଚାରୀଙ୍କ ମଙ୍ଗଳକୁ ଅଣଦେଖା କରୁଛି। ଚିଠିରେ ଦାବି କରାଯାଇଛି ଯେ ଆମାଜନର ଏଆଇ ଡାଟା ସେଣ୍ଟରଗୁଡ଼ିକ ଅତ୍ୟଧିକ ପରିମାଣର ପାଣି ଏବଂ ଶକ୍ତି ବ୍ୟବହାର କରିବ, ଯାହା ପରିବେଶ ପ୍ରତି ଏକ ଗମ୍ଭୀର ବିପଦ ସୃଷ୍ଟି କରିବ। କର୍ମଚାରୀମାନେ ଏହା ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ଯେ କମ୍ପାନୀର ଏଆଇର ବର୍ଦ୍ଧିତ ବ୍ୟବହାର ଚାକିରି ସୁରକ୍ଷାକୁ ଦୁର୍ବଳ କରିଛି, କର୍ମଚାରୀଙ୍କ କାର୍ଯ୍ୟଭାର ବୃଦ୍ଧି କରିଛି ଏବଂ କାର୍ଯ୍ୟକ୍ଷେତ୍ରରେ ନଜର ରଖିଛି। ସେମାନଙ୍କ ଅନୁଯାୟୀ ଏହି ପରିବର୍ତ୍ତନଗୁଡ଼ିକ କେବଳ ମାନସିକ ଚାପ ବୃଦ୍ଧି କରୁନାହିଁ, ବରଂ ଆମାଜନର ଦୀର୍ଘକାଳୀନ ମୂଲ୍ୟବୋଧକୁ ମଧ୍ୟ ବିରୋଧ କରୁଛି। କର୍ମଚାରୀଙ୍କ ବିଶ୍ୱାସ, କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଲକ୍ଷ୍ୟ ମଣିଷକୁ ଅଧିକ ସମୟ, ସୁରକ୍ଷା ଏବଂ ସୃଜନଶୀଳ ସ୍ୱାଧୀନତା ଦେବା ଉଚିତ। ଏପରି ଏକ ବିଶ୍ୱ ସୃଷ୍ଟି କରିବା ଉଚିତ ଯେଉଁଠାରେ ପ୍ରଯୁକ୍ତିବିଦ୍ୟା ମାନବ କ୍ଷମତାକୁ ବୃଦ୍ଧି କରେ, ବରଂ ସେମାନଙ୍କୁ ସୀମିତ କରେ ନାହିଁ। କର୍ମଚାରୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଏଆଇ ବିକାଶ ଭୁଲ ଦିଗରେ ଯାଏ, ତେବେ ଏହା ପରିବେଶ, ମାନବାଧିକାର ଏବଂ ବ୍ୟକ୍ତିଗତ ସ୍ୱାଧୀନତା ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ କମ୍ପାନୀ ବ୍ୟାପକ ସ୍ୱାର୍ଥ ଏବଂ ନୀତିକୁ ପ୍ରାଥମିକ ଦେଉଥିବା ନୀତି ପ୍ରଣୟନ କରୁ। କର୍ମଚାରୀମାନେ ସିଇଓଙ୍କୁ ଏକ ଚିଠିରେ ଲେଖିଛନ୍ତି, ଆମେ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଠିଆ ହୋଇଛୁ। ଆଜି ନିଆଯାଇଥିବା ନିଷ୍ପତ୍ତି ଭବିଷ୍ୟତକୁ ଗଠନ କରିବ। ଆମକୁ ଏପରି ନିଷ୍ପତ୍ତି ନେବାକୁ ପଡ଼ିବ ଯାହା ଭବିଷ୍ୟତ ପିଢ଼ି ଗର୍ବ କରିପାରିବେ। ତେବେ ଆମାଜନ କର୍ମଚାରୀଙ୍କ ଅଭିଯୋଗ ପରେ ବର୍ତ୍ତମାନ ଏଆଇ ଗଡ଼ଫାଦର ଜେଫ୍ରି ହିଣ୍ଟନଙ୍କ ଭବିଷ୍ୟବାଣୀ ସତ ହୋଇଛି। ମଣିଷକୁ ଆଙ୍ଗୁଳିରେ ନଚାଇବ ଏଆଇ, ଅଧିକ ବୁଦ୍ଧିମାନ ସାଜି ମଣିଷକୁ ଡରାଇବ କହିଥିଲେ Jeffrey. Bureau report, Pramey News 7 Digital.